ଶ୍ରଦ୍ଧା ଆଉ ତାର ନଣନ୍ଦ ଟିନା ବାହାଘର ପାଇଁ କିଣାକିଣି କରି ଘରେ ଆସି ପହଞ୍ଚିଲେ। ଟିନାର ବାହାଘର ଗୋଟେ ମାସ ପରେ ଥିଲା। ହାଲିଆ ହେଇ ଦୁଇ ଜଣଙ୍କ ଅବସ୍ଥା ପୁରାପୁରି ଖରାପ ହେଇଯାଇଥିଲା। ଟିନା ଆସିବା ମାତ୍ରେ ସବୁ ବ୍ୟାଗକୁ ବେଡ୍ ଉପରେ ଫୋପାଡ଼ି ଦେଇ ସେଇଠି ଗଡ଼ି ପଡ଼ିଲା। ଆଉ ସେଇଠି ଶ୍ରଦ୍ଧା ଆରାମରେ କିଛି ସମୟ ବସିଥିଲା କି ନାହିଁ, ଶାଶୁ ସବିତା ଦେବୀ ଆସି କହିଲେ, ଓହୋ, ମୋ ଧନ କେତେ ଥକି ଯାଇଛି ଲୋ, ଏମିତି କଣ କିଣିକି ଆସିଲ ଯେ? ମା, ତମେ ତ ଜାଣିଛ ମୋତେ ଏମିତି ସେମିତି କିଛି ପସନ୍ଦ ହିଁ ଆସେ ନାହିଁ। ସକାଳୁ ସନ୍ଧ୍ୟା ହେଇଗଲା, ଦେଖ ଏତିକି ହିଁ ଜିନିଷ କିଣିକି ଆଣିଛୁ। ସେତିକି ବେଳେ ଟିନାର ଭାବି ସ୍ୱାମୀଙ୍କର ଫୋନ ଆସିଗଲା ଆଉ ସେ କଥା ହେବାରେ ବ୍ୟସ୍ତ ରହିଗଲା। ଆରେ ଶ୍ରଦ୍ଧା, ତୁ କେମିତି ବସିଛୁ? ଦେଖିପାରୁନୁ ମୋ ଝିଅ କେତେ ହାଲିଆ ହେଇଯାଇଛି। ଯାଇକି ଶୀଘ୍ର ତା ମୋ ପାଇଁ ଚା କରିକି ଆଣ। ଥକି ତ ଶ୍ରଦ୍ଧା ବି ଯାଇଥିଲା। କେତେ ଭଲ ହେଇଥାନ୍ତା କି ସେ ଦୁହେଁ ଘରେ ପଶିବା ମାତ୍ରେ ସବିତା ଦେବୀ କହିଥାନ୍ତେ, ଆରେ ତମେ ଦୁଇ ଜଣ ବହୁତ ଥକି ଯାଇଛ, ଆସ ମୁଁ ତୁମ ପାଇଁ ଚା ବନେଇ ଦେଉଛି। କିନ୍ତୁ କିଛି କଥା ନାହିଁ। ଶ୍ରଦ୍ଧା ଛିଡ଼ା ହେଇଗଲା ଆଉ ତୁରନ୍ତ ରୋଷେଇ ଘରକୁ ଯାଇ 3 କପ୍ ଚା ବନେଇ ଆଣି ଟେବୁଲ ଉପରେ ରଖିଥିଲା କି ନାହିଁ, ଶାଶୁ ପୁଣି କହିଲେ, ଆରେ ଖାଲି ଚା ହିଁ ଆଣିଛୁ? ଦେଖୁଛୁ ନା ମୋ ଝିଅ କେତେ ଥକି ଯାଇଛି, କିଛି ବିସ୍କୁଟ ମିକ୍ସଚର ବି ନେଇ ଆସ ତା ପାଇଁ। ଆଉ ଗୋଟେ ମାସ ତ ତୋତେ କରିବାର ଅଛି, ତାପରେ ସେ ତ ତା ଶାଶୁ ଘରକୁ ଚାଲିଯିବ। ମା, ଏବେ ନେଇ ଆସୁଛି। ଏପଟେ ସବିତା ଦେବୀ ଆଉ ଟିନା ଚା ପିଇବା ଆରମ୍ଭ କରିଦେଲେ। ସେଇ ସମୟରେ ମେହେନ୍ଦିବାଲିର ଫୋନ ଆସିଗଲା। ଆରେ ଶ୍ରଦ୍ଧା, ତୁ ପ୍ରଥମେ ତାଙ୍କ ସହିତ କଥା ହେଇଯା। ଶ୍ରଦ୍ଧା ଚା ଓଠରେ ଲଗେଇଛି କି ନାହିଁ, ପୁଣି ତାକୁ ଟେବୁଲ ଉପରେ ରଖିଦେଇ ମେହେନ୍ଦିବାଲି ସହିତ କଥା ହେବାରେ ଲାଗିଗଲା। 5 ମିନିଟ କଥା ହେବାରେ ଚାଲିଗଲା। ସେମାନେ ସେଠୁ ଉଠି ଚାଲି ଯାଇଥିଲେ। ଏବେ ଟେବୁଲ ଉପରେ ଯଦି କିଛି ଥିଲା, ସେ ହେଉଛି ଶ୍ରଦ୍ଧାର ଥଣ୍ଡା ହୋଇଯାଇଥିବା ଚା କପ୍ଟିଏ। ବିଲକୁଲ ମନ ନଥିଲା ତାର ଆଉ ଚା ପିଇବା ପାଇଁ, କିନ୍ତୁ ଭାବିଲା ଚାଲ ଗୋଟେ ଥର ଗରମ କରି ପିଇଦବା, ନହେଲେ ଫୋପଡ଼ା ହେବ। ମୁଣ୍ଡ ବି ବହୁତ ଜୋରରେ ବିନ୍ଧୁଥିଲା। ସେତିକି ବେଳେ ଶାଶୁ ବଡ଼ ପାଟିରେ କହିଲେ, ଶ୍ରଦ୍ଧା, ଏବେ ପିଉସୀ ନାନୀର ଫୋନ ଆସିଥିଲା, ସେମାନେ ଟିନା ପାଇଁ କିଛି ଜିନିଷ ଆଣି ଆସୁଛନ୍ତି। ତୁ ଜଲ୍ଦି 4-5 ଜଣଙ୍କ ପାଇଁ ରୋଷେଇ କରିବା ଆରମ୍ଭ କରିଦେ। ଆଉ ହଁ ଦେଖ, ତାଙ୍କୁ ପିଆଜ ରସୁଣରେ ତିଆରି ଖାଇବା ପସନ୍ଦ, ଆଉ ତୁ ଜାଣିଛୁ ତୋ ଶ୍ୱଶୁର ପିଆଜ ରସୁଣ ଖାଆନ୍ତି ନାହିଁ। ସେହି ହିସାବରେ ସବୁ ତରକାରୀ ଦୁଇଥର ଲେଖା ବନେଇବୁ। ଶାଶୁଙ୍କର ଆଦେଶ ଶୁଣି ଶ୍ରଦ୍ଧା ପୁଣି ଉଠି ଛିଡ଼ା ହେଇଗଲା ଆଉ ସେ ଥଣ୍ଡା ଚାକୁ ଢକ୍ ଢକ୍ କରି ପିଇଦେଲା। ତାପରେ ଲାଗିଗଲା ରୋଷେଇ କରିବାରେ। ଏକ ଘଣ୍ଟାରେ ସେ ସବୁ କିଛି ପ୍ରସ୍ତୁତ କରିଦେଇଥିଲା। ଟିନା କହିଲା, ଭାଉଜ ଦିଅ, ମୁଁ ତୁମକୁ ଟିକେ ସାହାଯ୍ୟ କରିଦେବି। ଆ ପୂର୍ବରୁ କି ଟିନା ରୋଷେଇରେ ହାତ ଲଗେଇଥାନ୍ତା, ସବିତା ଦେବୀ ଦୌଡ଼ି ଆସି କହିଲେ, ଆରେ ଆରେ, ତୁ କିଛି ଦିନର କୁଣିଆ ଏବେ, ତୁ କାହିଁକି କରିବୁ? ତୋ ଭାଉଜ ଅଛି ନା, ସେ ସବୁ କରିଦବ। ଏତିକି ଲୋକଙ୍କ ପାଇଁ ତ ରୋଷେଇ କରିବାର ଅଛି, ତୁ ଆ ମୋ ପାଖରେ ବସିବୁ। ଏତିକି କହି ସେ ଟିନା ହାତକୁ ଧରି ନେଇଗଲେ। ଶ୍ରଦ୍ଧା ପୁଣି ତା କାମରେ ଲାଗିଗଲା। ରୋଷେଇ କରୁ କରୁ ତାକୁ ରାତି ହେଇଯାଇଥିଲା ଆଉ ସେମାନେ ସେତେବେଳକୁ ଆସିସାରିଥିଲେ। ରୋଷେଇ ତ କରିସାରିଥିଲା, ଏବେ ସମସ୍ତଙ୍କୁ ବାଢ଼ିକି ଦେବାର ଅଛି ତାକୁ। ଆଉ ସମସ୍ତେ ଖାଇସାରିଲା ବେଳକୁ ରାତି 10ଟା ବାଜି ଯାଇଥିଲା। ନିଜେ ଖାଇବାକୁ ବସୁଛି ତ ସ୍ୱାମୀ ଅନିରୁଦ୍ଧ ଆସି ପହଞ୍ଚିଲେ। କିନ୍ତୁ ସେ ବି ଆସି କେବଳ ଏହା ଜାଣିବାକୁ ଚାହିଁଲେ କି ଟିନା ବାହାଘରର ପ୍ରସ୍ତୁତିରେ ଆଉ କଣ କାମ ବାକି ଅଛି। ବହୁତ ରାତି ହେଇଯାଇଥିଲା। ଶ୍ରଦ୍ଧା ଏତେ ଜୋରରେ ଥକି ଯାଇଥିଲା କି ବେଡରେ ପଡୁ ପଡୁ ତାକୁ ନିଦ ହେଇଗଲା। ସେମିତିରେ ଶ୍ରଦ୍ଧାର ଦିନସାରାର କାମ କିଛି ଏମିତି ହିଁ ଥିଲା। ସକାଳ ଯେମିତି ହେଲା, ପ୍ରତିଦିନର କାମ ତାକୁ କରିବାର ହିଁ ଥିଲା। ରୋଷେଇ ଘର, ଠାକୁର ଘର ଆଉ ଶାଶୁଙ୍କ ରୁମକୁ କାମବାଲି ପଶୁନଥିଲା। ସେଥିପାଇଁ ଶ୍ରଦ୍ଧାକୁ ଝାଡୁ ପୋଛା କରିବାକୁ ପଡୁଥିଲା। କାମବାଲି ଅଇଁଠା ବାସନକୁ ବାହାରେ ବାଲକୋନିରେ ହିଁ ମାଜୁଥିଲା। ସେ କେବଳ ଅଇଁଠା ବାସନ ମାଜୁଥିଲା। ତାପରେ ଶ୍ରଦ୍ଧା ସେସବୁକୁ ନେଇ ରୋଷେଇ ଘରେ ଶୁଖେଇ ପୋଛି ରଖୁଥିଲା ଆଉ ରୋଷେଇ ବାସନ ସେ ନିଜେ ହିଁ ମାଜୁଥିଲା। ୱାସିଂ ମେସିନରେ ଲୁଗା ସଫା କରିବା ଶାଶୁଙ୍କୁ ପସନ୍ଦ ନଥିଲା। ଏମିତିରେ ଶ୍ରଦ୍ଧା କେବଳ ତାର ଆଉ ଅନିରୁଦ୍ଧଙ୍କର ଲୁଗାପଟା ମେସିନରେ ପକଉଥିଲା।
ଆଉ ବାକି ଘର ଲୋକଙ୍କ ଲୁଗା ନିଜେ ହାତରେ ଧୋଉଥିଲା। ହଁ, ନଣନ୍ଦ ଟିନା କେବେ ବି ନିଜ ଡ୍ରେସ୍ ଭାଉଜଙ୍କୁ ଧୋଇବା ପାଇଁ ଦେଉନଥିଲା। ଟିନା ନିଜର କୌଣସି କାମ ଭାଉଜଙ୍କୁ କରିବାକୁ ଦିଏ ନାହିଁ, କିନ୍ତୁ ସବିତା ଦେବୀ ସବୁ କସର ପୂରଣ କରିଦେଉଥିଲେ। ଆଜି ସକାଳୁ ଶ୍ରଦ୍ଧା ଏସବୁ କାମ କରି ଥକି ଯାଇଥିଲା। ସେ ଟିକେ ସମୟ ପାଇ ଆରାମ କରିବାକୁ ଯାଉଥିଲା ତ ଶାଶୁ ବଡ଼ ପାଟି କରି ଡାକି କହିଲେ, ଶ୍ରଦ୍ଧା, ଆସିଯା, ବାହାଘରର ପ୍ୟାକିଂ ଆରମ୍ଭ କରିବାର ଅଛି। ଧୀରେ ଧୀରେ ଏବେ କିଛି କିଛି ପ୍ରତିଦିନ କାମ କଲେ ତାପରେ ଯାଇ ସବୁ କାମ ସରିବ। ଶ୍ରଦ୍ଧାର ବହୁତ ମନ ଥିଲା କି କିଛି ସମୟ ଆରାମ କରିବା ପାଇଁ, କିନ୍ତୁ ଆଉ ଥରେ ପୁଣି ତାକୁ ପ୍ୟାକିଂ କରିବାକୁ ଯିବାକୁ ପଡ଼ିଲା। ଆଉ ତାପରେ ପୁଣି ସେଇଆ ହେଲା ଯାହା ପ୍ରତ୍ୟେକ ଥର ହେଉଥିଲା। ଶାଶୁଙ୍କୁ ତାଙ୍କ ଭଉଣୀଙ୍କର ଫୋନ୍ ଆସିଗଲା। ସେ ଉଠିକି ଚାଲିଗଲେ। ଏପଟେ ଶ୍ରଦ୍ଧାକୁ ସବୁ ପ୍ୟାକିଂ ଏକୁଟିଆ କରିବାକୁ ପଡ଼ିଲା। 2 ଘଣ୍ଟା କେତେବେଳେ ସରିଗଲା ଜଣାପଡ଼ିଲା ନାହିଁ। ଆଉ ଦିନର ଚାର ପୁଣି ଟାଇମ୍ ହେଇଗଲା। ଠିକ୍ ସେତିକି ବେଳେ ସବିତା ଦେବୀ କହିଲେ, ଶ୍ରଦ୍ଧା, ଚା ସହିତ କିଛି ଜଳଖିଆ ବନେଇ ଦେବୁ। ଏବେ ତୋ ମାଉସୀ ଶାଶୁ ଫୋନ୍ କରିଥିଲେ, ସେ କିଛି ସମୟ ଭିତରେ ଆସି ପହଞ୍ଚିବେ। ତାପରେ ତାଙ୍କ ସହିତ ତୋତେ ଗହଣା ଶାଢ଼ୀ କିଣିବାକୁ ଯିବାର ଅଛି। ମୋର ଯେଉଁ ଫିଟିଂ କରିବା ପାଇଁ ବ୍ଲାଉଜ ଦେଇ ଆସିଥିଲୁ, ତାକୁ ଆଣିକି ଆସିବୁ। ଆଉ ଆସିଲା ବେଳେ ପାର୍ଲର ବାଲି ବୁକ୍ କରି ଆସିବୁ। ଆଉ ହଁ ଶୁଣ, ଆସିଲା ବେଳକୁ ରାତି ହୋଇଯାଇଥିବ, ସେଥିପାଇଁ ଏବେଠୁ ରୋଷେଇ କରି ଦେଇଯିବୁ। ଆଉ ଥରେ ପୁଣି ଶ୍ରଦ୍ଧା ଶୀଘ୍ର ଶୀଘ୍ର ହାତ ଚଲେଇଲା ଆଉ ମାଉସୀଙ୍କ ସହିତ ସପିଂ କରିବା ପାଇଁ ଚାଲିଗଲା। ଘରେ ଆସି ପହଞ୍ଚିଲା ବେଳକୁ ରାତି 9ଟା ବାଜିଲାଣି। ତାପରେ ସମସ୍ତେ ବସି ଗୋଟେ ଜାଗାରେ ଗପସପ ଆରମ୍ଭ କରିଦେଲେ। ଆଜି ଶ୍ରଦ୍ଧା ଆଉ ବସି ପାରୁନଥିଲା। ସେ କହିଦେଲା, ମା, ମୋତେ ବହୁତ ହାଲିଆ ଲାଗୁଛି, ମୁଁ ଯାଇ ଶୋଇ ପଡୁଛି। ଆରେ, ସପିଂରେ କ'ଣ ପାଇଁ ହାଲିଆ? ଆମକୁ ଯଦି କିଏ ସପିଂର କାମ ଧରେଇଦବ, ଆମର ତ ପର ବାହାରି ପଡୁଥିଲା। ଏ ତ ଟିନାକୁ ସବୁ ଜିନିଷ ତୁ ଆଣିଲେ ପସନ୍ଦ ଆସିଥାଏ, ସେଥିପାଇଁ ମୁଁ ସପିଂ କରିବାକୁ ଯାଇପାରୁନି। ମାଉସୀ ଆସିଛନ୍ତି, ଟିକେ ତାଙ୍କ ସହିତ ବସି କଥାବାର୍ତ୍ତା କରେ। ଆରେ ସବିତା, ଶ୍ରଦ୍ଧାକୁ କାହିଁକି ହଇରାଣ କରୁଛୁ? ତାକୁ ଶୋଇବାକୁ ଦେ। ନା ନା ଦିଦି, କିଛି ନାହିଁ, ବିଲକୁଲ ହାଲିଆ ସେ ହେଇନି। ଶ୍ରଦ୍ଧା, ଯା, 4 କପ୍ କଫି ବନେଇ ଆଣ। ମାଉସୀଙ୍କ ସାମ୍ନାରେ ଶ୍ରଦ୍ଧା କ'ଣ କହିବ? ପ୍ରତିଦିନ କାମ ତ ଶ୍ରଦ୍ଧାର ଅଭ୍ୟାସ ହେଇଗଲାଣି, କିନ୍ତୁ ଯେବେଠୁ ବାହାଘର କାମ ବଢ଼ିଛି, ତା ପାଖରେ ଟିକେ ବସିବା ପାଇଁ ଫୁର୍ସତ ବି ନାହିଁ। ଆରଦିନ ସକାଳୁ ଯେତେବେଳେ 9ଟା ବାଜିଗଲା ଆଉ ଶ୍ରଦ୍ଧା ରୁମରୁ ବାହାରକୁ ଆସିଲା ନାହିଁ, ଶାଶୁଙ୍କ ମୁଣ୍ଡକୁ ପାରା ଚଢ଼ିଗଲା। ସକାଳର ଚା ତ ତାଙ୍କୁ ତିଆରି କରି ପିଇବାକୁ ପଡ଼ିଲା, ଜଳଖିଆର ପ୍ରସ୍ତୁତି ଏଯାଏ ଆରମ୍ଭ ବି ହେଇନି। ସେତିକି ବେଳେ ଅନିରୁଦ୍ଧ ଆସିଲା। ମା, ଶ୍ରଦ୍ଧାକୁ ବହୁତ ଜୋରରେ ଜ୍ୱର ହେଇଛି, ତାକୁ ଡାକ୍ତର ଦେଖେଇବାକୁ ନେଇଯାଉଛି। ଆସିକି ଅଫିସ ଯିବି, ଖାଇବା ତମେ ବନେଇ ରଖିଥିବ। ସବିତା ଦେବୀଙ୍କର ରାଗ ପଞ୍ଚମରେ ହେଇଗଲା। ସେ ତମତମ ହେଇ ସବୁ ରୋଷେଇ କଲେ ଆଉ ନିଜ ସ୍ୱାମୀ ସୁରେନ୍ଦ୍ର ବାବୁଙ୍କୁ ଖାଇବାକୁ ଦେଇ କହିଲେ, ମୁଁ ତ ଆଜିକାଲି ବୋହୂଙ୍କ ଶରୀର କଥା ଭାବି ଆଶ୍ଚର୍ଯ୍ୟ ହେଇଯାଉଛି। କୁହ, ଘରେ କଣ କାମ ଅଛି? ତା ଉପରେ ପ୍ରତିଦିନ ସପିଂ କରିବାକୁ ଯାଉଛି, ସେ ବି କାରରେ ଯିବା ଆସିବା କରୁଛି। ତାହେଲେ ଏମିତି କୋଉ କାମରେ ତାକୁ ଜ୍ୱର ଆସିଗଲା? ତାପରେ ସେ ହସିଦେଇ କହିଲେ, ଆରେ ଟିନା, ଏଠିକି ଆସି ଟିକେ ଦେଖିଲୁ, ମୁଁ ଆଉ ତୋ ବାପା ମିଶି ତୋ ଶାଶୁ ଘରକୁ ନେଇଯିବା ପାଇଁ ଏସବୁ ଜିନିଷର ଲିଷ୍ଟ କରିଛୁ। ତୁ ଦେଖିନେ ଆଉ କେଉଁ ଜିନିଷର ଦରକାର ଅଛି କି ନାହିଁ। ସତ କହିବାକୁ ଗଲେ ମୋ ଝିଅ ବାହାଘରରେ ମୁଁ କୌଣସି ଜିନିଷର ଅଭାବ ରଖିବାକୁ ଦେବି ନାହିଁ। ଅତି ଯତ୍ନର ସହିତ ପାଳିଛି ତୋତେ। ଶାଶୁଘରକୁ ବି ସବୁ ସୁଖ ସୁବିଧା ସହିତ ତୋତେ ପଠେଇବି। ସବିତା ଦେବୀ ବଡ଼ ଗର୍ବର ସହିତ କହିଲେ। ଟିନା ଲିଷ୍ଟକୁ ତାଙ୍କ ହାତରୁ ନେଇ ଦୂରକୁ ଫୋପାଡ଼ି ଦେଲା। ମା, ମୋତେ ଏସବୁ ଜିନିଷର କିଛି ଦରକାର ନାହିଁ। ଏସବୁ ମୋ ଶାଶୁଘରେ ବି ଅଛି। ଯଦି କିଛି ଦେବାକୁ ଚାହୁଁଛ, ତାହେଲେ ଜଣେ ଚାକର ଚାକରାଣୀ ଯୌତୁକରେ ଦେଇଦିଅ। ଟିନାକୁ ଏହିଭଳି କହିବାର ଦେଖି ସବିତା ଦେବୀଙ୍କୁ କିଛି ବୁଝା ପଡୁନଥିଲା। ଏମିତି କଣ ତୋ ମା ସହିତ କଥା ହଉଛୁ ଟିନା? ସୁରେନ୍ଦ୍ର ବାବୁ ରାଗିକି କହିଲେ। କଣ ଭୁଲ କହୁଛି ମୋ ବାପା? ଏସବୁ ଜିନିଷ ତ ଆମ ଘରେ ବି ଅଛି, କିନ୍ତୁ ସକାଳୁ ରାତି ଯାଏ ଭାଉଜଙ୍କୁ ଗୋଟେ ମିନିଟ ବି ବସିବାର ଫୁର୍ସତ ମିଳୁନାହିଁ।
ଶେଷରେ ଗୋଟେ ଗୋଡ଼ରେ ବି ଛିଡ଼ା ହୋଇ ବିଚାରୀ ସବୁ କାମ କରୁଛନ୍ତି। ମା ନିଜେ ତ କିଛି କାମ କରୁନାହାନ୍ତି କି ଘରେ ଚାକର ଚାକରାଣୀ ବି ରଖୁନାହାନ୍ତି। ମୋତେ ବି କିଛି କାମ କରିବାକୁ ଦେଉନାହାନ୍ତି। କାମବାଲି ଆସୁଛି ଯେ ତାକୁ ଅଧା ଅଧୁରା କାମ କରଉଛ। ଘରର କାମ ବି ଭାଉଜ କରିବେ, ବାହାଘରର କିଣାକିଣି ବି ସେଇ କରିବେ, ମେହେନ୍ଦି ବାଲି, ପାର୍ଲର ବାଲି ସବୁ ସେ ବୁକ୍ କରିବେ, ବାହାଘରର ପ୍ୟାକିଂ ବି ସେ କରିବେ, ଚା ଜଳଖିଆ ରୋଷେଇ ସେ ସବୁ କିଛି ଏକୁଟିଆ ହିଁ ସମ୍ଭାଳିବେ। ଘରକୁ ଯିଏ ବି ଆସିଲେ ତାଙ୍କର ଖବର ଅନ୍ତର ସେ ହିଁ ବୁଝିବେ। ତମର ସବୁ ଜିନିଷ ସେ କିଣିକି ଆଣିଦେବେ। ତା ଉପରେ ଭାଉଜଙ୍କୁ ଆହୁରି ଶୁଣିବାକୁ ମିଳିଥାଏ କି ଶେଷରେ ହାଲିଆ କେଉଁ କାମରେ ହେଉଛି। ଯିଏ ଯାହା କଲେ ତାଙ୍କୁ ଶୁଣିବାକୁ ମିଳିଥାଏ, ସବୁ ଭୁଲ ପାଇଁ ଦାୟୀ ସିଏ। କାଲିକି ଯେତେବେଳେ ମୁଁ ବାହା ହେଇ ଶାଶୁଘରକୁ ଚାଲିଯିବି ଆଉ ମୋ ଶାଶୁ ମତେ ଏତିକି କାମ କରାଇବେ, ତାହେଲେ ଭାଉଜ ତ ଏବେ ଯାଇ ରୋଗରେ ପଡ଼ିଲେ, ମୁଁ ତ ଦ୍ୱିତୀୟ ଦିନରୁ ହିଁ ରୋଗରେ ପଡ଼ିଯିବି। ସତ କହିବାକୁ ଗଲେ ତମେମାନେ ବୋହୂ ଆଣୁଛ ନା କାମବାଲି ଆଣୁଛ? ଆଜି ତ ଭାଉଜଙ୍କୁ ଜ୍ୱର ବି ଆସିଗଲା। ଏବେ ବି ତମକୁ ଆହୁରି ପ୍ରମାଣ ଦରକାର କି ହାଲିଆ କେଉଁ ଜିନିଷ ପାଇଁ ହେଇଗଲା? ଜଣେ ନାରୀ ହେଇ ଆଉ ଜଣେ ନାରୀ ପାଇଁ ଏତେ ନିଷ୍ଠୁର କେମିତି ହେଇପାରିବ ମା? ଟିନାର ଉତ୍ତର ଶୁଣି ସବିତା ଦେବୀଙ୍କର ଆଖି ଲଜ୍ଜାରେ ତଳକୁ ହେଇଗଲା। ସେହି ସମୟରେ ଅନିରୁଦ୍ଧ ବି ଆସିଗଲା। ମା, ଟିନା ଠିକ କହୁଛି। ଶ୍ରଦ୍ଧାକୁ ସାଲାଇନ ଲଗାଯାଇଛି। ଦୁର୍ବଳତା ଆଉ ଥକାପଣରୁ ତା ଦେହ ଏତେ ଖରାପ ହେଇଗଲା ଯେ ସେ ଛିଡ଼ା ହେଲା ବେଳକୁ ମୁଣ୍ଡ ବୁଲେଇ ଦଉଛି। କିନ୍ତୁ ଭୁଲ ମୋର ବି ଅଛି। ମୋର ଏସବୁର ଧ୍ୟାନ ରଖିବା ଉଚିତ ଥିଲା। ଅନିରୁଦ୍ଧ ବି ଆଜି ନିଜର ଭୁଲକୁ ବୁଝିପାରିଥିଲା। ନିଜର ପୁଅ ଝିଅ ଏକା ସାଥିରେ ଏହିଭଳି କହିବା ଦ୍ୱାରା ସବିତା ଦେବୀ ପ୍ରଥମ ଥର ନିଜର ଭୁଲ ବୁଝିପାରିଥିଲେ। ନିଜ ବୋହୂକୁ ତ ସେ ଅନେକ ଥର ଅଣଦେଖା କରିଦେଇଥିଲେ, କିନ୍ତୁ ନିଜ ପିଲାଙ୍କ ସ୍ୱର ତାଙ୍କୁ ବଦଳିବା ପାଇଁ ବାଧ୍ୟ କରୁଥିଲା। ସେହି ସମୟରେ ସେ ମୁହଁ ତଳକୁ କରି ରୋଷେଇ କାମ ସାରିବାକୁ ଚାଲିଗଲେ। ସନ୍ଧ୍ୟାରେ ଯେତେବେଳେ ଶ୍ରଦ୍ଧା ଫେରିକି ଆସିଲା ତ ଦେଖିଲା ରୋଷେଇଆ ଖାଇବା ବନାଉଥିଲା, ତା ସହିତ କାମବାଲି ରୋଷେଇ ଘର ଭିତରେ ପଶି ସବୁ ବାସନ ମାଜୁଥିଲା, ଆଉ ଶାଶୁମା ବି ପ୍ୟାକିଂ ଜିନିଷ ସବୁ ରଖୁଥିଲେ। ଶ୍ରଦ୍ଧାର ମୁହଁରେ ଗୋଟେ ସୁନ୍ଦର ହସ ଖେଳିଗଲା। ସେ ଭାବୁଥିଲା କି କାହିଁକି ସମସ୍ତେ ବୋହୂ ରୋଗରେ ପଡ଼ିବା ଯାଏ ଅପେକ୍ଷା କରିଥାନ୍ତି। ଯଦି ପ୍ରଥମରୁ ସମସ୍ତେ ଏହି କଥାକୁ ବୁଝି ନିଜ ନିଜ କାମକୁ ଠିକ ଢଙ୍ଗରେ କରିବେ, ତାହେଲେ ପରିବାରର ସମସ୍ତେ ବହୁତ ଖୁସିରେ ରହିବେ। ଏବେ ଶ୍ରଦ୍ଧା ନିଜ ନଣନ୍ଦ ଟିନାକୁ ମନେ ମନେ ବହୁତ ଧନ୍ୟବାଦ ଦେଉଥିଲା। ଡେରି ହେଉ ପଛେ ଆଜି ଶ୍ରଦ୍ଧାକୁ ଘରେ ବହୁତ ଶାନ୍ତି ମିଳୁଥିଲା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଆମର କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିନିଅନ୍ତୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ଯାଏ ଧନ୍ୟବାଦ।